ଏବେ ଆସନ୍ତୁ ଦେଖିବା ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପାଇଁ ବିକଳ୍ପ କ'ଣ। ବହୁମତ ପ୍ରମାଣ ପାଇଁ କମଲନାଥ ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିପାରନ୍ତି। ସେଭଳି ଆଉ ଏକ ବିକଳ୍ପ ହେଉଛି ଅଧିବେଶନ ପୂର୍ବରୁ ଇସ୍ତଫା ଦେବା ପାଇଁ ସେ ବାଧ୍ୟ ହେବେ। ବହୁମତ ପ୍ରମାଣ କରିପାରିବେ ନାହିଁ ବୋଲି ଜାଣିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଆଉ ତୃତୀୟ ବିକଳ୍ପ ହେଉଛି ମୁଖ୍ୟମନ୍ତ୍ରୀ ଭାବେ ସେ ବିଧାନସଭା ଭଙ୍ଗ କରିବା ପାଇଁ ସୁପାରିଶ କରିପାରନ୍ତି। କିନ୍ତୁ ରାଜ୍ୟପାଳ ଏହା ମାନିବେ କି ନାହିଁ ତାହା ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏବେ ଆସନ୍ତୁ ଦେଖିବା ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପାଇଁ ବିକଳ୍ପ କ'ଣ। ବହୁମତ ପ୍ରମାଣ ପାଇଁ କମଲନାଥ ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିପାରନ୍ତି। ସେଭଳି ଆଉ ଏକ ବିକଳ୍ପ ହେଉଛି ଅଧିବେଶନ ପୂର୍ବରୁ ଇସ୍ତଫା ଦେବା ପାଇଁ ସେ ବାଧ୍ୟ ହେବେ। ବହୁମତ ପ୍ରମାଣ କରିପାରିବେ ନାହିଁ ବୋଲି ଜାଣିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଆଉ ତୃତୀୟ ବିକଳ୍ପ ହେଉଛି ମୁଖ୍ୟମନ୍ତ୍ରୀ ଭାବେ ସେ ବିଧାନସଭା ଭଙ୍ଗ କରିବା ପାଇଁ ସୁପାରିଶ କରିପାରନ୍ତି। କିନ୍ତୁ ରାଜ୍ୟପାଳ ଏହା ମାନିବେ କି ନାହିଁ ତାହା ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏବେ ଆସନ୍ତୁ ଦେଖିବା ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପାଇଁ ବିକଳ୍ପ କ'ଣ। ବହୁମତ ପ୍ରମାଣ ପାଇଁ କମଲନାଥ ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିପାରନ୍ତି। ସେଭଳି ଆଉ ଏକ ବିକଳ୍ପ ହେଉଛି ଅଧିବେଶନ ପୂର୍ବରୁ ଇସ୍ତଫା ଦେବା ପାଇଁ ସେ ବାଧ୍ୟ ହେବେ। ବହୁମତ ପ୍ରମାଣ କରିପାରିବେ ନାହିଁ ବୋଲି ଜାଣିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଆଉ ତୃତୀୟ ବିକଳ୍ପ ହେଉଛି ମୁଖ୍ୟମନ୍ତ୍ରୀ ଭାବେ ସେ ବିଧାନସଭା ଭଙ୍ଗ କରିବା ପାଇଁ ସୁପାରିଶ କରିପାରନ୍ତି। କିନ୍ତୁ ରାଜ୍ୟପାଳ ଏହା ମାନିବେ କି ନାହିଁ ତାହା ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।